କରିଛନ୍ତି ଗିରୀଶ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ ଆଉ ଦେଖିବା, ମନ ଭରି ଉପଭୋଗ କରିବା ରାମ ଏବଂ ଚିକିଙ୍କର ଏ ସୁନ୍ଦର ଚିତ୍ର ଆପଣଙ୍କ ମଧ୍ୟରେ।
झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं। लेके आया भी मैं घर से रजाई।
ମାନେ ଶୋଭନା, ଦେଖନ୍ତୁ, ଏଇ ମୁହୂର୍ତ୍ତକୁ ପୁରା ବର୍ଷ ତମାମ ଅପେକ୍ଷା ଥାଏ। ଅପେକ୍ଷା ଥାଏ ପରିଶ୍ରମର ପ୍ରତିଶ୍ରୁତି ପାଇଁ। ପରିଶ୍ରମ କରି କିଛିଟା ଆୟ ଅର୍ଜନ କରିବା, ଇଏ ତ ସମସ୍ତଙ୍କ ଭାଗ୍ୟରେ ଲେଖା ଥାଏ, ଯେଉଁମାନେ ଅଭିନୟର ଦୁନିଆରେ ପାଦ ଦେଇଥାନ୍ତି। କିନ୍ତୁ ନିଜ ପରିଶ୍ରମ ପାଇଁ ନିଜ ପ୍ରତିଶ୍ରୁତି ଦେଇଥିବା ଘର ଲୋକଙ୍କୁ ଯେ ମୁଁ ଦିନେ ଶ୍ରେଷ୍ଠ ନାୟିକା ହେବି, ଶ୍ରେଷ୍ଠ ନାୟକ ହେବି, ଏ ଭାଗ୍ୟ ବହୁତ କମ ଜଣକୁ ମିଳେ।
Hold, hold, ଚିକି, ଚିକି, वहां से डांस करके।
ଆଉ ଏଇଠି ହାୟ ହାୟ, ଚିକିଙ୍କ ପାଇଁ ଟିକେ ଗୋଟେ ବଢିଆ ସୁନ୍ଦର ଗୀତ ବାଜିବ, ସେ ନାଚି ନାଚି ଯିବେ। ଆଉ ଆପଣମାନଙ୍କ ତାଳି ବି ବାଜିବା ଦରକାର continuously.
Can you play any track? Can you play any track?
Yes. Sir, ଏଇଟା ପୋଷ୍ଟ ପ୍ରଡକ୍ସନରେ ପଡିଯିବ।
Anything? कुछ भी प्ले कर दो हमारे गाने से।
ତୋ ପାଇଁ, ତୋରି ପାଇଁ।
ସାର୍, ଆମ ବେଷ୍ଟ ଏଡିଟର। ରାମ କହୁଛନ୍ତି, "तेरे चक्करों में दूसरी पटाई नहीं, तेरे सिवा किसी दूसरे को ये अवार्ड मिलना नहीं।" जोरदार ताली।
ଚିକି, କେମିତି ଫିଲ୍ ହଉଛି? ଏତେ ହସ ଆମେ ଦେଖିପାରୁଛୁ, କିନ୍ତୁ ହସ ଭିତରର ଲୁହକୁ ବି ଆମେ ପଢି ପାରୁଛୁ। କିଛି କହିବେ କି ଚିକି?
ନିଶ୍ଚୟ ଦେବି। ଆଉ ଧରିକି କହିବ ନା ମୁଁ ଧରିବି ତମ ପାଇଁ? ବୋଲ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you, Ranjan sir and Archita ma'am, for giving me this award. And first of all, thanks to our audience, ଯାହାଙ୍କ ପାଇଁ ଆମ ସିରିଏଲ ଲଗାତାର 2 ବର୍ଷ ଯାଏ ଏଇଠି ଅଛି ଆଉ ମୋତେ କଣ୍ଟିନ୍ୟୁ 2 ଇୟର୍ସ ଏଇ ଆୱାର୍ଡଟା ମିଳିଛି କେବଳ ଅଡିଏନ୍ସଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ଆଉ ଆମ ସିରିଏଲର ଅଲ୍ ଟେକ୍ନିସିଆନ୍ସ, ଆର୍ଟିଷ୍ଟ, କୈଳାସ ସାର୍, ସଂଗ୍ରାମ ଭାଇ, କୀର୍ତ୍ତି ଅପା, ଟ୍ୱିଙ୍କଲ ଅପା, ପିହୁ ଦିଦି, ବିଶ୍ୱରୂପା, ସାଗର, ଅଲ୍ ଆର୍ଟିଷ୍ଟ, ସମସ୍ତଙ୍କ ସପୋର୍ଟ ଆଉ ମୋ ଉପରେ ଏମିତି ଆଶୀର୍ବାଦ ଥିଲା। ମୁଁ ଷ୍ଟାର୍ଟିଂରୁ ଆସିଲି, ଏମିତି ଚୁପଚାପ ରହୁଥିଲି, ମୁଁ କିଛି ବି ଡାଇଲଗ ବି କହିପାରୁନଥିଲି, ବଟ୍ ତାଙ୍କୁ ପଠେଇଥିଲେ ମୋତେ ହେଉଛନ୍ତି ଚିନ୍ମୟ ଦିଦି, ଜନ୍ ଭାଇ, ବିଶ୍ୱଜିତ ଦିଦି, ତାଙ୍କ ସପୋର୍ଟ ଥିଲା। ଆଣ୍ଡ ଦେବ ଭାଇଙ୍କୁ ବି thank you. ସମସ୍ତଙ୍କ ଭଲ ପାଇବା, ବ୍ଲେସିଂ ଥିଲା ବୋଲି ଆଜି ମୁଁ ଏଠି ଅଛି। ଆଉ ମୋ ଫ୍ୟାମିଲି, ମୋ ବାପା, ମା, ଦିଦି, ଭାଇ ସମସ୍ତେ, ମୋ ବେଷ୍ଟ ଫ୍ରେଣ୍ଡ, ମୋ ୱେଲ୍ ୱିଶର ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇ ଜାଗାରେ ଆସିକି ପହଞ୍ଚିବା ପାଇଁ। ଆଣ୍ଡ ଫାଇନାଲି ମୁଁ ଏ ଆୱାର୍ଡଟି ବି ପାଇଲି। Thank you, thank you everyone, thank you so much. ଭଗବାନଙ୍କୁ ତ thank you. Jay Jagannath starting କହିଛି।
ପରିବାର କହିଲେଣି, ଆୱାର୍ଡ ବି ଚିଲେଇ ଚିଲେଇ କହୁଛି, ତୋ ପାଇଁ, ତୋରି ପାଇଁ। କିନ୍ତୁ ଖାଲି ସେତିକି ନୁହେଁ, ଆଗକୁ ଅନେକ କାହାଣୀ ବାକି ଅଛି। ଦେଖିବା, ଜାଣିବା ଆଉ ଶୁଣିବା ଉପସ୍ଥିତ ଅତିଥି।
ଆମେ ଘୋଷଣା କରିବା ପୂର୍ବରୁ ଏ ଘୋଷଣାରେ ଆଉ ଦି ଜଣଙ୍କୁ ସାମିଲ କରିବାକୁ ଚାହୁଁଛୁ।
ନିଶ୍ଚୟ।
ଯେହେତୁ ଏହା ଏକ ଶ୍ରେଷ୍ଠ ଧାରାବାହିକର କଥା, ତେଣୁ ତରଙ୍ଗ ଚ୍ୟାନେଲକୁ ପରିଚାଳନା କରୁଥିବା ଆଉ ବେସିକାଲି ଫିକ୍ସନକୁ ମ୍ୟାନେଜ କରୁଥିବା ଦି ଜଣ ଶଖ୍ସିୟତ, ନିରାକାର and Chinmayee, please come on stage.
ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ନିରାକାରଙ୍କୁ ଏବଂ ମ୍ୟାଡାମ ଚିନ୍ମୟୀଙ୍କୁ ମଞ୍ଚ ଉପରେ ଆମ ସାଙ୍ଗରେ ଯୋଗଦାନ ଦେବେ।
Nirakar and Chinmayee, please come on stage.
ତରଙ୍ଗ ପରିବାରର ଫିକ୍ସନର ଦାୟିତ୍ୱରେ, ମାନେ ଧାରାବାହିକ ଗୁଡ଼ିକର ଦାୟିତ୍ୱରେ ଯେଉଁ ଦୁଇ ଜଣ ଉକ୍ତ, ଯୋଉ ଦୁଇ ଜଣ ନିଜ ଦାୟିତ୍ୱକୁ ପ୍ରଦାନ କରନ୍ତି ସବୁ ଦାୟିତ୍ୱ।
ଆଉ ଖାଲି ଧାରାବାହିକରେ ନୁହଁ, ଆଉ ଆଜିର କାର୍ଯ୍ୟକ୍ରମରେ ବି ଏତେ ସୁନ୍ଦର କୋଅର୍ଡିନେସନ କରୁଛନ୍ତି, ସବୁ ଜିନିଷକୁ ଏତେ ବଢିଆ ମ୍ୟାନେଜ କରୁଛନ୍ତି। We have Chinmayee and Nirakar on the stage. Welcome.
ଜଣେ ଆମ ତରଙ୍ଗ ଚ୍ୟାନେଲର ପରିଚାଳନା ଦାୟିତ୍ୱରେ ଥିଲାବେଳେ ଆଉ ଜଣେ ଧାରାବାହିକ ବିଭାଗକୁ ପରିଚାଳନା କରୁଛନ୍ତି। Both Chinmayee and Nirakar, I think have a round of applause for both of them. Successfully ଯେଉଁମାନଙ୍କର ମେହନତ, ଆପଣମାନଙ୍କ ମେହନତ ତରଙ୍ଗ ଫ୍ଲୋରିସ୍ କରୁଛି ହିଁ କରୁଛି, ବଟ୍ ଗତ କିଛି ମାସ ଧରି ଆମେ ଯେଉଁ ଲୋକପ୍ରିୟତାର ଶୀର୍ଷକରେ ଅଛୁ, ସେଥିରେ ଏମାନଙ୍କର ବୁଦ୍ଧି, ଦିମାଗ ଆଉ ଆପଣଙ୍କର ଲହୁ ଆଉ ପରିଶ୍ରମ ଆଉ ଲୁହ ଏସବୁ ମିଶିଛି।
କର୍ମ,
ସେଥିପାଇଁ ଆମେ ସେ ଜାଗାରେ ଅଛୁ ଆଉ ଆଶା ରଖୁଛୁ, ଯେଉଁ ଲୋକପ୍ରିୟତାର ଶୀର୍ଷରେ ଆମେ ଅଛୁ ବୋଲି ଏହା ଏକ ଅହଙ୍କାର କିମ୍ବା ଗର୍ବ ନୁହେଁ, ତାହା ଶ୍ରଦ୍ଧାର କଥା। କାରଣ ଓଡ଼ିଆ ଚ୍ୟାନେଲ ହିସାବରେ 24 ଘଣ୍ଟା ମନୋରଞ୍ଜନ ଦେବା ପାଇଁ ଆମେ ବଦ୍ଧପରିକର ଥିଲୁ ଆଜିକି 15 ବର୍ଷ ତଳେ। ଆଉ ଇଏ ତରଙ୍ଗ ସିନେ ଉତ୍ସବର, ଯାହା ପରିବାରରୁ ଆମେ ଉତ୍ସବ ନାଁରେ ରୂପାନ୍ତରିତ କରିଛୁ, 15 ବର୍ଷ ପରେ।
ଦମ୍ଭର ସହିତ କହିପାରିବୁ ଯେ ଓଡ଼ିଶାର ପ୍ରତିଟି ଘରେ ଆମେ କାଲି ଥିଲୁ, ଆଜି ଅଛୁ ଆଉ କାଲି ବି ରହିବୁ। ଏବେ ସମୟ ଆସିଛି ଶ୍ରେଷ୍ଠ ଧାରାବାହିକକୁ ଘୋଷଣା କରିବାର।
Please do the honours. ଏବେ ତ ସମସ୍ତଙ୍କର ଛାତି ଧକ ଧକ ହଉଥିବ, ସବୁ ଟିମ୍ର, ଆଉ ଖାସ କରି ଟିଭିରେ ଆମକୁ ଦେଖୁଥିବା ସବୁ ଦର୍ଶକଙ୍କର ବି। ମୋ ଫେଭରେଟ ସିରିଏଲ ଧକ ଧକ। ସେଠି କହୁଛନ୍ତି ଆମ ସିରିଏଲ ହଁ କିଛି ଧକ ଧକ ନାହିଁ। ସେ କହୁଛନ୍ତି, ଆରେ ଆମେ ତ ଆଗରେ ବସୁଛୁ ରେଡି ହେଇକି, ଆମର ହିଁ ଆମେ ଟେକିଂ ନେବା ପାଇଁ ହିଁ ଆସିଛୁ ଆୱାର୍ଡ। Let's see.
ଏଇଟା ଗୋଟେ ବହୁତ ହି ସ୍ପେଶାଲ ଆୱାର୍ଡ ଆଉ ମୁଁ ଜାଣିଛି ଏଇଟା କେବଳ ଗୋଟିଏ ଧାରାବାହିକ ନୁହେଁ, ପ୍ରାୟତଃ ସବୁ ଧାରାବାହିକ ଡିଜର୍ଭ କରେ, କାହିଁକିନା ଏତେ ବର୍ଷ ଧରି ସମସ୍ତଙ୍କ ଭଲ ପାଇବା ତରଙ୍ଗ ପରିବାର ସାଉଁଟିଛି ସମସ୍ତଙ୍କର। କିନ୍ତୁ ଆୱାର୍ଡ ଜଣକୁ ମିଳୁଛି ଆଉ ମୁଁ ଚାହିଁବି ଏଇଟା ସମସ୍ତେ ଆମେ ମିଶିକି ଆନାଉନ୍ସ କରିବା।
ଗୋଟେ କାଉଣ୍ଟ ଡାଉନ ହେଇଯାଉ। 3, 2, 1।
ତୋରି ପାଇଁ ତୋ ପାଇଁ।
Best serial ତରଙ୍ଗ ପରିବାର ଉତ୍ସବ 2025।
ଆସନ୍ତୁ, ପୁରା ପରିବାରକୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏ ମଞ୍ଚ ଆପଣଙ୍କର, ଏ ମୁହୂର୍ତ୍ତ ଆପଣମାନଙ୍କର।
ବହୁତ ବହୁତ ସ୍ୱାଗତ କରୁଛୁ ତୋରି ପାଇଁ ତୋ ପାଇଁର ସମ୍ପୂର୍ଣ୍ଣ ପରିବାରକୁ ମଞ୍ଚ ଉପରେ, ଡାଇରେକ୍ଟରଙ୍କ ଠାରୁ ଆରମ୍ଭ କରି team manager and artist, everyone.
Ganesh ଭାଇ, ଗଣେଶ ଭାଇ।
ବିଜୟ ବାବୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିଲେନି, କିନ୍ତୁ ତାଙ୍କ ତରଫରୁ ସିଏ ସଂଗ୍ରାମକୁ ପଠେଇଛନ୍ତି। ସଂଗ୍ରାମ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ଚେକ୍ଠୁ ଆରମ୍ଭ କରିକି ବିଭିନ୍ନ କାମ ପର୍ଯ୍ୟନ୍ତ। ତେଣୁ ସଂଗ୍ରାମର ଦାୟିତ୍ୱରେ ଆମର ତୋରି ପାଇଁ ତୋ ପାଇଁ ସିରିଏଲ ଆରମ୍ଭ ହୁଏ ଆଉ ସରେ, ମାନେ ସକାଳୁ ଆରମ୍ଭ ହେଇକି ସନ୍ଧ୍ୟାରେ ସରେ। ତେଣୁ ବିଜୟ ବାବୁ ତାକୁ ଦାୟିତ୍ୱ ଦେଇଛନ୍ତି। ବିଜୟ ବାବୁ କହିଛନ୍ତି ଯେ ସଂଗ୍ରାମ ବାବୁ ଯାଇକରି ଆୱାର୍ଡଟି ରିସିଭ୍ କରିବେ। ଯାଆନ୍ତୁ ପ୍ଲିଜ।
ଓ ଓହୋ! Yeah!
ମୁଁ ଗୋଟେ କଥା କହିଥିଲି, ଗତ ବର୍ଷ ବି ରଞ୍ଜନ ଭାଇ ଷ୍ଟେଜରେ ଥିଲେ, ମୁଁ କହିଥିଲି ବିନା ପରିବାରରେ କିଛି ଘଟେନି, ତେଣୁ ଟୋଟାଲ ପରିବାର ରହିବା ଦରକାର। ଓଏ, ତୋରି ପାଇଁ ତୋ ପାଇଁ, ତୋରି ପାଇଁ ତୋ ପାଇଁ, ତୋରି ପାଇଁ ତୋ ପାଇଁ। ମୁଁ ଆମ କୀର୍ତ୍ତି ବାବୁଙ୍କୁ କହିବି, ସେ କିଛି ଦୁଇ ପଦ କହିବେ।
ଟିକେ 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 ମୁଁ ଗୋଟେ ଛୋଟିଆ କଥାଟେ କହିବି। ଏଠି ରଞ୍ଜନ ସାର୍ କହିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ନମ୍ବର ୱାନ୍ ହେଇଛେ କି ସମସ୍ତଙ୍କ ହୃଦୟରେ ଅଛି ବୋଲି ଅହଙ୍କାର ଆସିବା ଉଚିତ ନୁହେଁ। କିନ୍ତୁ ମୁଁ ମୋ ପିଲାମାନଙ୍କୁ କହିବି, ଅହଙ୍କାର ତ ଆସିବା ଉଚିତ ନୁହେଁ, କିନ୍ତୁ ଏ ଆୱାର୍ଡ ପରେ ଜାଣ ଯେ ତମ କାନ୍ଧରେ ଗୁରୁ ଦାୟିତ୍ୱ ଆହୁରି ବଢ଼ିଗଲା, ପରିଶ୍ରମ ଆହୁରି ଅଧିକା କରିବାକୁ ପଡ଼ିବ, କାହିଁକିନା ଯୋଉ ପୋଜିସନରେ ଆମେ ଅଛେ ସେ ପୋଜିସନକୁ ଆମେ ହିଁ ଆଉ ଥରେ ବିଟ୍ କରିବା। ଯଦି କାମ କରିବା ତାହେଲେ ଅହଙ୍କାର ଆସିବନି। ଏବେ ଆମେ ତଳେ ଅଛୁ।
हाँ, इस बार हम भी है।
ତରଫରୁ ଆଉ ଗୋଟେ ରଞ୍ଜନ ଭାଇ ଦି ପଦ କହିବେ ତୋରି ପାଇଁ ତୋ ପାଇଁ ବିଷୟରେ।
इस बार हम भी है। Competition!
ଏବଂ ତାପରେ ଆଉ ଗୋଟେ ଗୀତ ବଜିବେ, ଟୋଟାଲ ଆମ ପିଲା ଟିମ୍ ନାଚିବେ।
ଆହୁରି ତିନିଟା।
ଓକେ।
ଅବିକା କହିଦେଉନୁ କଲ୍ ଟାଇମ୍। ଜନ୍, ଅବିକା କଲ୍ ଟାଇମ୍ ଦେଇଦେ, ସକାଳୁ ପହଞ୍ଚି।
ବିଶ୍ୱଜିତ, ବିଶ୍ୱଜିତା ଇପି। ଆଚ୍ଛା, ଇଏ।
ଆକ୍ଚୁଆଲି ବିଶ୍ୱଜିତା ଆଉ ଚିନ୍ମୟ ହଉଛନ୍ତି ଆମର ଛୋଟା ପ୍ୟାକେଟ ବଡ଼ା ଧମାକା। ତ ଇଏ ଆମକୁ ଯୋଉ ଆପଣମାନେ ବେଶଭୂଷାରେ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ଫଟୋ ଆଗ ଆଙ୍କରି ପାଖକୁ ଆସୁଛି। ତେଣୁ ଦେଖୁଥାନ୍ତୁ, ଏଇ ଦି ଜଣ ହେଲେ ଛୋଟା ପ୍ୟାକେଟ ବଡ଼ା ଧମାକା, ବିଶ୍ୱଜିତା ଆଣ୍ଡ ଚିନ୍ମୟୀ।
ଓ!
କହିଲି ପରା, ମୁଁ କ'ଣ କହିବି? ମୁଁ କହିବି ତରଙ୍ଗରେ ସାତଟା ଯାକ ସିରିଏଲ ଚାଲିଛି, କିନ୍ତୁ ବେଳେବେଳେ ଆମକୁ ଯେତେବେଳେ ଯୁକ୍ତି କରିବାକୁ ପଡୁଛି ମାର୍କେଟିଂରେ ବା ସେଲ୍ସରେ ବା ନିଜର ଅସ୍ତିତ୍ୱ ନେଇକି, ଯଦି ଗୋଟେ ସିରିଏଲ ନାଁ ଆମେ ବାରମ୍ବାର ନେଉଛୁ, ସେ ସିରିଏଲଟା ହେଉଛି ତୋରି ପାଇଁ ତୋ ପାଇଁ। Thank you, congratulation.
ଅନେକ ଅନେକ ଧନ୍ୟବାଦ। ନିରାକାର ଭାଇ ସେପଟେ କହୁଛନ୍ତି କି କାଲିଠୁ ହୋଲ ନାଇଟ୍ ସୁଟିଂ ହବ। ଜନ୍ ଭାଇ ତଳୁ ଆୱାଜ ଦଉଛନ୍ତି, ହୋଲ ନାଇଟ୍ ଜିନ୍ଦାବାଦ। ବାକି ଆପଣମାନଙ୍କ ପରିଶ୍ରମ ପାଇଁ।
ସେ କହୁଛନ୍ତି 9ଟା 10ଟା ବେଳେ ଆମେ ସାରିକି ପଳେଇବୁ, 10 ମ୍ୟାକ୍ସ।
କଂଗ୍ରାଚୁଲେସନ୍ସ ତୋରି ପାଇଁ, ତୋ ପାଇଁ ହିପ୍ ହିପ୍।
Hurray!
Hip hip.
Hurray!
ଆମ ଡାଇରେକ୍ଟର ଭାଇ କୈଳାସ ଭାଇ କହିଲେ କି ଏବେ।